ଯାଇଛି ସମୟ, ବଢ଼ିଛି ଚିନ୍ତା। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଲାଗିଛି ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ଉତ୍ପରତା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ମାର୍ଚ୍ଚ ମାସଠାରୁ ଲାଗୁ ହେବାକୁ ଯାଉଥିବା ନୂଆ ମୋଟରଯାନ ଆଇନର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ପରତା। ଏଥିପାଇଁ ସାରା ରାଜ୍ୟରେ ଆରଟିଓ ଅଫିସଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ଲାଗି ରହିଥିଲା। ନୂଆ ଟ୍ରାଫିକ୍ ନିୟମ ଲାଗୁ ପାଇଁ ବାକି ରହିଥିଲା ମାତ୍ର 24 ଘଣ୍ଟା। ଆଜିଠୁ ରାଜ୍ୟର କଡ଼ାକଡ଼ି ହେବ ନୂଆ ସଂଶୋଧିତ ମୋଟରଯାନ ଆଇନ। ପରିବହନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 1ରୁ ଅର୍ଥାତ୍ ଆଜିଠାରୁ ଆଉ ନିସ୍ତତା ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ବାଧ୍ୟ ହେବେ ଚାଳକ। ରାଜ୍ୟ ସରକାର ଦେଇଥିବା ସମୟ କାଲି ସରିଥିବାରୁ ବିଭିନ୍ନ ସ୍ଥାନରେ ଥିବା ଆରଟିଓ ଅଫିସରେ ଭିଡ଼ ଦେଖିବାକୁ ମିଳିଥିଲା। ଆରସିଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ିର କାଗଜପତ୍ର କରିବା ପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିଥିଲେ ଲୋକ। ନୂଆ ମୋଟରଯାନ ଆଇନ ଆସିବା ପରେ କାଗଜପତ୍ର କରିବା ପାଇଁ ରାଜ୍ୟ ସରକାର ଦୁଇଟି ମହଲତରେ 6 ମାସ ମହଲତ ଦେଇଥିଲେ, ଯାହାର ମହଲତ କାଲି ସରିଯାଇଛି। ପ୍ରଥମ ଦଫାରେ ସେପ୍ଟେମ୍ବର ଠାରୁ ନଭେମ୍ବର ଯାଏଁ ନିୟମକୁ କୋହଳ କରାଯାଇଥିଲା। ଏହାପରେ ଡିସେମ୍ବରରୁ ଫେବୃଆରୀ 29 ତାରିଖ ଯାଏଁ ରିହାତି ଦେଇଥିଲେ ସରକାର। ତେଣୁ ଆଜିଠାରୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରିବହନ ଓ ପୁଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ସଚେତନ ହୋଇଛନ୍ତି, ତାହା ଆଜିଠାରୁ ଜଣାପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଜରିମାନା ରହିଛି। ନମ୍ବର 1, ଯଦି ଆପଣ ଗାଡ଼ି ଚଳାଉଛନ୍ତି ଏବଂ ଗାଡ଼ି ଚଳାଇବା ସମୟରେ ନିୟମ ଖିଲାପି କରୁଛନ୍ତି, ତେବେ ସେଥିପାଇଁ 500 ଟଙ୍କା। ନମ୍ବର 2, ଗାଡ଼ିର ଇନ୍ସୁରାନ୍ସ ନଥିଲେ 200 ଟଙ୍କା। ନମ୍ବର 3, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିଲେ 25,000 ଜରିମାନା। ନମ୍ବର 6, ହେଲମେଟ୍ ନ ପିନ୍ଧିଲେ 1000। ନମ୍ବର 7, ମଦ ପିଇ ଗାଡ଼ି ଚାଳନା କଲେ 10,000 ସହିତ ଗିରଫ। ନମ୍ବର 8, ଦ୍ରୁତ ଗତିରେ ବାଇକ୍ ଚାଳନା କଲେ 2000। ନମ୍ବର 9, ଦ୍ରୁତ ଗତିରେ ଚାରିଚକିଆ ଚଳାଇଲେ 4000। ନମ୍ବର 10, ବେପରୁଆ ଗାଡ଼ି ଚଳାଇଲେ 5000। ନମ୍ବର 11, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000। ନମ୍ବର 12, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000। ନମ୍ବର 13, ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ 5000। ନମ୍ବର 14, ଦୁର୍ଘଟଣା ଘଟାଇଲେ 5000। ନମ୍ବର 15, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000। ନମ୍ବର 16, ଡ୍ରାଇଭିଂ ସିଟ୍ ବେଲ୍ଟ ନ ବାନ୍ଧିଲେ 1000। ନମ୍ବର 17, ରେଜିଷ୍ଟ୍ରେସନ ନଥିବା ଗାଡ଼ି ଚଳାଇଲେ 5000। ନମ୍ବର 18, ବେଆଇନ ଭାବେ ଓଭରଟେକିଂ କଲେ 5000। ନମ୍ବର 19, ମାଲଗାଡ଼ିରେ ଯାତ୍ରୀ ପରିବହନ କଲେ 5000। ନମ୍ବର 20, ପରମିଟ୍ ନଥିବା ଗାଡ଼ି ଚଳାଇଲେ 10,000। ଯଦି ଆପଣ ଚାରିଚକିଆ ହେଉ କିମ୍ବା ଦୁଇ ଚକିଆର କୌଣସି ବି ଗାଡ଼ି ଚଳାଉଛନ୍ତି, ତେବେ ଆଜିଠାରୁ ନୂଆ ମୋଟରଯାନ ଆଇନର ନିୟମ ଲାଗୁ ହୋଇସାରିଛି ଏବଂ ଏଇ 20ଟି ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଏଇ 20ଟି ନିୟମ ଭିତରୁ କୌଣସି ନିୟମ ନ ମାନୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଏସବୁ ଜୋରିମାନା ଭରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିନାହାନ୍ତି, ତେବେ ଆଉ କୌଣସି ବି ସମୟ ନାହିଁ। ଆପଣଙ୍କୁ ଏଥର ସବୁ ସମୟରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ, ଯଦି ବି ଟ୍ରାଫିକ୍ ପୋଲିସ ଚେକ୍ କରୁଛନ୍ତି, ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ସେଥିପାଇଁ ଆପଣଙ୍କୁ ଜରିମାନା ତେବେ ନିହାତି ଭାବେ ଦେବାକୁ ପଡ଼ିବ। ତେବେ ଯଦି ବି କରିନାହାନ୍ତି, ଏବେ ବି ମଧ୍ୟ ସମୟ ଅଛି, ଆପଣ ଆପ୍ଲାଏ ମଧ୍ୟ କରିପାରନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.